ବ୍ରେକ୍ ପରେ ସ୍ୱାଗତ। ଶୀତର ଆଗମନ ସହ କୋରାପୁଟକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। କୋରାପୁଟରେ ପ୍ରବଳ ଥଣ୍ଡା ସହ ସୂର୍ଯ୍ୟୋଦୟ ହେବା ବହୁ ସମୟ ପର୍ଯ୍ୟନ୍ତ କୁହୁଡ଼ିରେ ଆଚ୍ଛାଦିତ ଥଣ୍ଡା ପରିବେଶକୁ ଅନୁଭବ କରିବା ପାଇଁ କୋରାପୁଟକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ହେଲେ ପଟାଙ୍ଗୀ ନିକଟ ବାରଜରେ ନିର୍ମିତ ସୁଡ଼ଙ୍ଗ ମଧ୍ୟ ଦେଇ ଯାଇଥିବା ସୁଡ଼ଙ୍ଗ ପଥକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ରାୟପୁରରୁ କୋରାପୁଟ ଦେଇ ବିଶାଖାପାଟଣାକୁ ଲମ୍ବିଛି ଭାରତମାଲା ଏକ୍ସପ୍ରେସ୍ ସଡ଼କ ପଥ। 6 ଲାଇନ୍ ବିଶିଷ୍ଟ ସଡ଼କ ପଥରେ ବାରଜ ନିକଟରେ ନିର୍ମାଣ କରାଯାଇଛି ଦୁଇଟି ସୁଡ଼ଙ୍ଗ। ଓଡ଼ିଶାର ପ୍ରଥମ ସୁଡ଼ଙ୍ଗ ରାସ୍ତା ଆଉ କିଛି ଦିନ ପରେ ଉଦ୍ଘାଟନ କରାଯିବ। ତେବେ ଏହି ସୁଡ଼ଙ୍ଗ ଏବେ ପାଲଟିଛି ପର୍ଯ୍ୟଟନ ସ୍ଥଳ। ସୁଡ଼ଙ୍ଗ ନିକଟରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଚନ୍ଦକା ପଞ୍ଚାୟତର ବାରଜ ନିକଟରେ ନିର୍ମିତ ଓଡ଼ିଶାର ପ୍ରଥମ ଯୋଡ଼ା ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଉଦ୍ଘାଟନ ଅପେକ୍ଷାରେ ରହିଛି। ତା ପୂର୍ବରୁ ହିଁ ଏ ସୁଡ଼ଙ୍ଗ ଦ୍ୱୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏ ସୁଡ଼ଙ୍ଗ ଦେଖିବା ପାଇଁ। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ଆମ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ସେକେଣ୍ଡ କାଶ୍ମୀର। ଆଉ ଦାରିଙ୍ଗବାଡ଼ି ଅତି ପ୍ରବଳରୁ ପ୍ରବଳ ଶୀତ ହେଉଅଛି। ଆଉ ଆମ୍ଭେମାନେ ମଧ୍ୟ ଦାରିଙ୍ଗବାଡ଼ି ଅଞ୍ଚଳବାସୀମାନେ ଆଉ ଶୀତ ଦାଉରୁ ଆମର ବୁଢ଼ାବୁଢ଼ୀମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଆଉ ନିଆଁ ପୁଇଁ ସେମାନେ ଘରେ ରହୁଛନ୍ତି। ଆଉ 9ଟା ପରେ 10ଟା ପରେ ହିଁ ଆମ ବୁଢ଼ାବୁଢ଼ୀମାନେ ଆସୁଛନ୍ତି। ଆଉ କୁଲିମୁଲି ମଧ୍ୟ ଲୋକମାନେ ଆଉ ସକାଳେ ଉଠିକି କାର୍ଯ୍ୟ କରିପାରୁନାହାନ୍ତି। ଆଉ ବାହାରୁ ବାହାରୁ ଦେଶରୁ ଆଉ ବାହାରୁ ରାଜ୍ୟରୁ ମଧ୍ୟ ଅନେକ ଲୋକମାନେ ଏ ସ୍ଥାନକୁ ଆସୁଅଛନ୍ତି ଆଉ ସେମାନେ ମଜା ନେଉଅଛନ୍ତି। ମାତ୍ର ଆମ ଅଞ୍ଚଳବାସୀମାନେ ମଧ୍ୟ ଆମେ ମର୍ଣ୍ଣିଂ ୱାକ୍ କରିକି ଆଉ ଆମମାନେ ନିଜର ଶରୀରକୁ ଆମେ ଆଉ ସୁସ୍ଥ ସବଳ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛୁ। ପୁଣି ଚା ପିଇ ମଧ୍ୟ ଆମେ ଚା କଟିରେ ଚା ପିଇ ମଧ୍ୟ ଆଉ ଶୀତକୁ।
ମଧ୍ୟ ଭାରତରେ ସଡ଼କ ପଥରେ ଗୁରୁତ୍ୱପୂର୍ଣ୍ଣ ସହରକୁ ସଂଯୋଗୀକରଣ କରି ପରିବହନ କ୍ଷେତ୍ରରେ ଦ୍ରୁତ ପ୍ରଗତି ଆଣିବା, ପର୍ଯ୍ୟଟନ ବିକାଶ ଏବଂ ଆର୍ଥିକ ଅଭିବୃଦ୍ଧି ଘଟାଇବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା 2017 ମସିହାରେ ଭାରତମାଳା ପରିଯୋଜନାର ଅନୁମୋଦନ କରାଯାଇଥିଲା। ରାୟପୁରରୁ ଆରମ୍ଭ ହୋଇ କୋରାପୁଟ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଲମ୍ବିଛି ଏହି ଭାରତମାଳା ପରିଯୋଜନା ପ୍ରକଳ୍ପ। ପ୍ରକଳ୍ପଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2022 ମସିହାରେ ଏକ୍ସପ୍ରେସୱେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପଟି 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି। ଏହା ନିର୍ମାଣାଧୀନ 6 ଲେନ୍ ବିଶିଷ୍ଟ 464 କିଲୋମିଟର ଗ୍ରୀନଫିଲ୍ଡ ଏକ୍ସପ୍ରେସୱେ ଅଟେ। କୋରାପୁଟ ଜିଲ୍ଲା ଦେଇ ଯାଇଥିବା ରାସ୍ତାଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା ପାହାଡ଼, ଜଙ୍ଗଲ ଏବଂ ସବୁଜିମା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଅଛି।
ତ ଆମମାନେ ଏଥର ପ୍ରଥମ।
ରାସ୍ତା ମଧ୍ୟରେ ଓଡ଼ିଶାର ପ୍ରଥମ 6 ଲେନ୍ ବିଶିଷ୍ଟ ଯୋଡ଼ା ସୁଡ଼ଙ୍ଗର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ସୁଡ଼ଙ୍ଗଟି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ବାରଜ ଗ୍ରାମ ନିକଟରେ ରହିଛି। 3.4 କିଲୋମିଟର ଏକ ପାହାଡ଼କୁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କାଟି ଟନେଲ ନିର୍ମାଣ କରାଯାଇଛି। ପାହାଡ଼ଟିକୁ ଗୋଲେଇ କରି କାଟିବା ସହ ପାହାଡ଼ ଧସେଇ ନ ହେବା ପାଇଁ କଂକ୍ରିଟ କାମ ମଧ୍ୟ କରାଯାଇଛି। ତେବେ ପର୍ଯ୍ୟଟକଙ୍କୁ ଟନେଲ ସମ୍ମୁଖରେ ରହିଥିବା ତ୍ରିରଙ୍ଗା ପତାକା ସହ ଲଗାଯାଇଥିବା ବୃକ୍ଷ ଓ ଚାଲିବା ପଥରେ ଲାଗିଥିବା ରଙ୍ଗାରଙ୍ଗ ଟାଇଲ୍ ଆକୃଷ୍ଟ କରୁଛି।
କ'ଣ ହେଲା?
ଏହାପରେ ଟନେଲ ପ୍ରବେଶ ଦ୍ୱାରରେ ନିକଟରେ ପହଞ୍ଚିଲେ ଉଭୟ ପାର୍ଶ୍ୱରେ ଲୋକଙ୍କ ମନକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଚିତ୍ରକଳାଗୁଡ଼ିକ ମଧ୍ୟ ଅଙ୍କାଯାଇଛି, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି।
ଟର୍ନିଂରେ ଦେଖିବା ପାଇଁ ଆସୁ, ଭଲ ଲାଗିଲା ବହୁତ। ଟର୍ନିଂ ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ ସମସ୍ତେ ଫଟୋ ଉଠେଇବା ପାଇଁ ଆସୁ। ସମସ୍ତେ ଏତେ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଟନେଲ ଆସିଛି, ସେଥିପାଇଁ ସମସ୍ତେ ଖୁସି ଏମିତି ଯେ କେତେ ସୁନ୍ଦର ଦେଖାଯାଉଛି। ତ ଆନ୍ଧ୍ର, ଓଡ଼ିଶା ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ସମସ୍ତଙ୍କୁ ଏତେ ଇଚ୍ଛା ଯେ କେତେ ଖୁସି ଲାଗୁଛି ସମସ୍ତଙ୍କୁ। ପ୍ରଥମ ଥରରେ କୋରାପୁଟ ଜିଲ୍ଲାରେ ହେଉଛି ଗୋଟେ ଟର୍ନିଂ। ଏତେ ବୁଲାବୁଲି କରୁଛନ୍ତି, ବହୁତ ଛୋଟ ହଉ କି ବଡ଼ ହଉ ସମସ୍ତେ।
ଏଇଟା 54 ବର୍ଷ ହେଇଗଲାଣି ମୋର ଏ ଅବଦାନ ହିସାବରେ ମୁଁ ଜାଣିବାରେ ଏ ଜିନିଷଟା ଆମ ପାଇଁ ପ୍ରଥମ ଥର। ଆଉ ଯାହା କୋରାପୁଟ ମାଟି ପାଇଁ, କୋରାପୁଟ ଜିଲ୍ଲା ପାଇଁ, ଆମ ଆଦିବାସୀ ଇଏ ସମସ୍ତଙ୍କ ପାଇଁ ବୋଲି ଗୋଟେ ଇଏ ବହୁତ ଗୌରବ କାମ। ଏ କାମ ଯୋଡ଼ା ଟନେଲ ଯେଉଁ ହେଉଛି, ଏଠି ବହୁତ ଗୋଟେ ଗାଡ଼ି ଯିବ ଆଉ ଗାଡ଼ି ମାନେ ଯିବା ଆସିବାର କମ୍ ସମୟରେ ବହୁତ ଦୂର ଗାଡ଼ି ମାନେ ପରିବହନ ଗାଡ଼ି ମାନେ ଯାଇପାରିବ, ଯାହାକି ଆମ ସମସ୍ତଙ୍କ ପକ୍ଷରେ ଲାଭଦାୟକ ହେବ। ଆଉ ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି, ଯେମିତି ଆମେ ଗୁପ୍ତେଶ୍ୱର ଯାଉଛେ, ନହେଲେ ଆମେ ଆମର ଏଠିକି ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର ଯାଉଛେ, ଏଇ ଯେଉଁ ଜାଗା ଆମେ ଯାଉଛେ, ସେପରି ଇଏ ମଧ୍ୟ ଗୋଟେ ଭିଡ଼ ଜାଗା ହେଉଛି ଆଜ୍ଞା। ପିକନିକ୍ ପ୍ଲସ୍ ହେଇକିରି ଅଛି। ଛତିଶଗଡ଼ଠୁ ଧରିକିରି, ଜଗଦଲପୁରଠୁ ଧରିକିରି, ଆମର ଇଆଡ଼େ ମାଲକାନଗିରି ଏରିଆ ଲୋକ, ଇଆଡ଼େ ରାୟପୁର, ପୋଡ଼ାଗଡ଼, ସେ ପୋଡ଼ାଗଡ଼, ରାୟଗଡ଼ା, ପୋଡ଼ାଗଡ଼ ଲୋକ ଏରିଆ ଲୋକ ଆସୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ଲୋକମାନେ ବହୁତ ଆସୁଛନ୍ତି, ବହୁତ ମାନେ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା ସବୁ ପଟ ଲୋକମାନେ ଆସୁଛନ୍ତି। ଯୋଡ଼ା ଟନେଲ, ଯୋଡ଼ା ଟନେଲ ସ୍ପେଶାଲି ପଟାଙ୍ଗୀରୁ 15-16 କିଲୋମିଟର ଗଲେ ବାରଜ ପଡ଼ିବ। ବାରଜ ଇଏ ଭାରତମାଳା ରାସ୍ତା, ଭାରତମାଳା ରାସ୍ତା ଗଲେ ସେଇଠୁ ପୁଣି 3-4 କିଲୋମିଟରରେ ଯୋଡ଼ା ଟନେଲଟେ ପଡ଼ିବ। ଯୋଡ଼ା ଟନେଲର ଓଡ଼ିଶାର ସବୁଠୁ ବଡ଼ ଟନେଲ ହେଉଛି ଏଇ ଯୋଡ଼ା ଟନେଲ। ଦୀର୍ଘ 3.5 କିଲୋମିଟର ରହିଛି। ଏଇଟା ଶୁଭ ଉଦ୍ଘାଟନ ହେଇନି, ଫିର୍ ବି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ରହିଛି ଆଉ ବହୁତ ଆକର୍ଷଣ ବି ରହିଛି। ଦେଖିବା ପାଇଁ ବହୁତ ସୁନ୍ଦର ଜିନିଷ ରହିଛି ଯୋଡ଼ା ଟନେଲଟା। ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଆସିବେ, ଦେଖିବେ।
ତାକୁ ସୁଙ୍କି ଟନାଲ ବୋଲୁଛନ୍ତି। ଦୁର୍ଭାଗ୍ୟ, ଚନ୍ଦକା ପଞ୍ଚାୟତ ବାର୍ଜରେ ଟନାଲ ହେଇଛି। ଏ ଟନାଲ ହେବ ବୋଲି ଆମେ ସ୍ୱପ୍ନରେ ବି ଦେଖିନଥିଲୁ। ବୋଲେ ଗୋଟେ ଭାବ ବିହ୍ୱଳ ହେଇଯାଉଛୁ ଆମର ଏରିଆରେ ଲୋକମାନଙ୍କୁ ଦେଖି। ହାଇଦ୍ରାବାଦଠୁ ଧରି, ଛତିଶଗଡ଼ଠୁ ଧରି, ବିଶାଖାପଟନମ ଧରି ସବୁ ଆସୁଛନ୍ତି, ସବୁ ଖୁସି ହେଇଯାଉଛନ୍ତି। ଏଇଟା ମୁଁ ଆମର କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଦେବି ଯେ ଏମିତିକା ଗୋଟେ ସିନିୟର ଜାଗା ପର୍ଯ୍ୟଟକସ୍ଥଳୀ ଆମମାନଙ୍କ ମଧ୍ୟରେ ସେମାନେ ଆମ ଏରିଆରେ ଦେଲେ। ଯାହା ହଉ, ଆମ ଖୁସିର ବିଷୟ।
ଭାରତମାଲା ଟନେଲ ବୁଲିବା ପାଇଁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଆମର ଦେଖିବା ଦୃଶ୍ୟ, ଯାହାକି ଆମେ ଟ୍ରେନ୍ ଟନେଲ ଖାଲି ଦେଖିଥିଲୁ। ପ୍ରଥମ ଥର ପାଇଁ ଦେଖୁଛୁ ଆମେ ଭାରତମାଲା। ଆମର ବସ୍, ଟ୍ରକ୍, ଯାହା ଆମର ଯାତାୟାତ ଇଏ ଯାନବାହନ ପାଇଁ ବହୁତ ଖୁସିର ଆନନ୍ଦ ବିଷୟ। କେମିତି ଟନେଲ ବନେଇଛନ୍ତି, ଏସବୁ ଦେଖିକି ଆମର ଇଏ ଓଡ଼ିଶା ସାରା ଲୋକ ବହୁତ ଖୁସି ହେଉଛନ୍ତି। ପ୍ରଥମ ଥର ପାଇଁ ଆମର ଇଏ ପାହାଡ଼ ପର୍ବତକୁ କାଟିକି, କେତେ ପରିଶ୍ରମ କରିକି, କେତେ ଟଙ୍କା ପଇସା ଖର୍ଚ୍ଚ କରିକି ଏଇଟା ବାହାର ଲୋକ ଆସିକିରି ଏସବୁ ଉନ୍ନତି କରୁଛନ୍ତି। ସେଥି ଆନନ୍ଦ ଉଲ୍ଲାସରେ ଫଟୋ ଉଠେଇକିରି ଏ ଦୃଶ୍ୟକୁ ଦେଖିକି ଯାଉଛନ୍ତି। ଏସବୁ କହିଲେ ଆଜ୍ଞା, ଆମର ଯେତିକି ଡିଷ୍ଟ ଅଛି ଓଡ଼ିଶାର, ଯେତିକି ଡିଷ୍ଟ, ଛତିଶଗଡ଼, ଆମର ଆନ୍ଧ୍ରା, ଓଡ଼ିଶା ସମସ୍ତେ ଆସିକି ଏ ଦୃଶ୍ୟକୁ ଦେଖିକି ଯାଉଛନ୍ତି। ସବୁ ପୁରା ଖୁସି ହେଇଯାଉଛନ୍ତି।
ଏ ଟନେଲ ଏବେ ପର୍ଯ୍ୟଟନ ସ୍ଥଳ ପାଲଟିଛି। ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଟନେଲ ଦେଖିବା ପାଇଁ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।